ଅଟୋକୁ ଟୁ ହ୍ୱିଲର କରି ଫାଇନ୍ କାଟିଛି ଟ୍ରାଫିକ୍ ପୋଲିସ। ହଁ ଆଜ୍ଞା, ମୋଟର ସାଇକେଲରେ ହେଲମେଟ୍ ନ ପିନ୍ଧିଲେ ଫାଇନ୍ କଟାଯାଏ। ହେଲେ କେବେ ଆପଣ ଶୁଣିଛନ୍ତି କି ଅଟୋ ଚଳାଇବା ବେଳେ ହେଲମେଟ୍ ପିନ୍ଧିବାକୁ ପଡ଼ିବ? ଭଦ୍ରକ ଅଗରପଡ଼ା ଅଞ୍ଚଳର ଗୋଟିଏ ଅଟୋ ଉପରେ ଏଭଳି କିଛି ଚାଲାଣ ଲାଗିଛି। ତେବେ ଚାଲାଣକୁ ଭଦ୍ରକ ଜିଲ୍ଲା ବାଇଦୋ ପୋଖରୀ ନିକଟ କଟାଯାଇଥିବା ଟ୍ରାଫିକ୍ ପୋଲିସ ଦର୍ଶାଇଛି। ପଲ୍ୟୁସନ ସେଣ୍ଟର ଖୋଲିଛି ପୋଲିସର ଏହି 4 ବର୍ଷ ତଳର ପୁରୁଣା ଭୁଲ। ଅଟୋ ଚାଳକ ରାମକୃଷ୍ଣ ନାଥଙ୍କ ଅଟୋ ନାମରେ 1000 ଟଙ୍କା ଚାଲାଣ ଆସିଛି। ତେବେ ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ସେ ନିଜ ଗାଡ଼ି ନେଇ ପ୍ରଦୂଷଣ ଯାଞ୍ଚ କରିବାକୁ ଯାଇଥିଲେ। କମ୍ପ୍ୟୁଟର ସ୍କ୍ରିନ୍ରେ ଯେଉଁ 1000 ଟଙ୍କାର ବକେୟା ଫାଇନ୍ ଦେଖାଇଲା, ତାହା ଗାଡ଼ିର କାଗଜପତ୍ର କିମ୍ବା ପଲ୍ୟୁସନ ପାଇଁ ନୁହେଁ, ବରଂ ହେଲମେଟ୍ ନ ପିନ୍ଧିବା କାରଣରୁ କଟାଯାଇଛି। ମୋଟର ଯାନ ଅଧିନିୟମ ଅନୁଯାୟୀ କେବଳ ଦୁଇଚକିଆ ଯାନ ପାଇଁ ହେଲମେଟ୍ ବାଧ୍ୟତାମୂଳକ। କିନ୍ତୁ ତିନିଚକିଆ ଅଟୋ ପାଇଁ ହେଲମେଟ୍ ଚାଲାଣ କଟିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଚାଲାଣ ଆଜିର ନୁହେଁ, ବରଂ 17 ନଭେମ୍ବର 2021 ମସିହାର ଅଟେ। ଚାଲାଣ କାଟିଥିବା ଅଧିକାରୀ ହେଉଛନ୍ତି ଓଡ଼ିଶା ଟ୍ରାଫିକ୍ ପୁଲିସର ପୂର୍ବତନ ଏସ୍ଆଇ, ବର୍ତ୍ତମାନର ଭଦ୍ରକ ବାଂଶଡ଼ା ଥାନା ଅଧିକାରୀ ମହମ୍ମଦ ହାଫିଜ। ଗାଡ଼ିଟି ଏକ ମାଲ ବୋଝେଇ ଅଟୋ ହୋଇଥିବା ବେଳେ ଚାଲାଣରେ ଥ୍ରୀ ହ୍ୱିଲର ପ୍ୟାସେଞ୍ଜର ଅଟୋ ବୋଲି ଦର୍ଶାଯାଇଛି। ସବୁଠୁ ବଡ଼ କଥା ହେଲା, 2021 ମସିହାରେ ଏହି ତ୍ରୁଟି ପାଇଁ 2026ରେ ରାମକୃଷ୍ଣ ହଇରାଣ ହେବା ସହ ପୋଲିସର ଏହି ଏକ ଗୋଟିଏ ଭୁଲ କ୍ଲିକ୍ ଯୋଗୁଁ ତାଙ୍କ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ଅଟକି ରହିଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।